ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଯାଜପୁରରେ ବିଜେଡି ପାଇଁ ବଢ଼ିପାରେ ଅଡୁଆ। କାରଣ ବିଜେପି ସରକାର ଆସିବା ପରେ ଯାଜପୁର ଜିଲ୍ଲାବ୍ୟାପୀ ମିଶ୍ରଣ ପର୍ବ ଚାଲିଛି। ଗୌତମ ରାୟଙ୍କ ନେତୃତ୍ୱରେ ବିଜେଡି ଛାଡୁଛନ୍ତି ନେତା ଓ କର୍ମୀ। ଯାଜପୁର ବିଧାନସଭା ଆସନ ବିଜେଡି ହାତକୁ ଯାଇଛି, କିନ୍ତୁ ଏବେ ଗଡ଼ ରକ୍ଷା କରିପାରୁନାହିଁ ଦଳ। ଯାଜପୁର ବିଜେପି ପକ୍ଷରୁ ଜାଫରପୁର ପଞ୍ଚାୟତ ବଡ଼ ତ୍ରିଲୋଚନପୁରରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ଦଳର ବିକାଶମୂଳକ କାର୍ଯ୍ୟ ଓ ପଞ୍ଚାୟତର ବିକାଶ ପାଇଁ ସେମାନେ ଦଳରେ ସାମିଲ ହୋଇଥିବା କହିଛନ୍ତି।
ବିଶେଷ କରିକି ଯାଜପୁର ମାଟିର ଖଣି ଖାଦାନ ପାହାଡ଼କୁ ଲୁଟୁଥିଲେ, ଯାଜପୁର ଲୋକ ସର୍ବସନ୍ତ ହେଉଥିଲା। ଆଜି ତାର ମାନସିକତାର ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳ ଛାଡ଼ିକି ଆଜି କେମିତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ରାଉତଙ୍କ ନେତୃତ୍ୱରେ ଏଠି ହଜାର ହଜାର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ଦଳକୁ ସଶକ୍ତ କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଆଧ୍ୟାତ୍ମିକ ଚେତନ ଲୋକ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଏବଂ ଭାରତବର୍ଷ ବିକାଶ ଆଡ଼କୁ ଯିବ, ଏ କଥା ଆମେ ଅନୁଭବ କରିପାରୁଛୁ। ତେଣୁକରି ସେଇଆକୁ ପାଥେୟ କରି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଲି। ଆଗାମୀ ଦିନରେ ମୋ ଅଞ୍ଚଳର ବିକାଶ ପାଇଁ।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁରରେ ବିଜେଡି ଗଡ଼ ସୁଦୃଢ଼ ରହିଥିଲା। ସରକାର ପରିବର୍ତ୍ତନ ପରେ ଭାଙ୍ଗୁଛି ବିଜେଡି ଗଡ଼। ସେପଟେ ସାଂସଦ କହିଛନ୍ତି, ଯାଜପୁରରେ ବିଜେଡି ଗଡ଼ ହଜି ହଜି ଯାଉଛି। ଅନ୍ୟପଟେ ଦଳ ଛାଡ଼ିବା ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଓଡ଼ିଶା ବିକଶିତ ଓଡ଼ିଶା ହେବାକୁ ଯାଉଛି ଏବଂ ଯାଜପୁର ଜିଲ୍ଲାରେ ଯାହା କହିଥିଲେ ବିଜେଡି ଗଡ଼ ମାନେ ହଜି ହଜି ଯାଉଛି ଏବଂ ସୁଦୃଢ଼ ବିଜେପି ଭାରତୀୟ ଜନତା ପାର୍ଟି ଗଢ଼ିବାକୁ ଯାଉଛି ଏବଂ ବିଜେଡି ଶୂନ ଯାହା କହୁଥିଲେ, ଆଜି ଯାଜପୁର ଜିଲ୍ଲାରେ ବିଜେଡି ଶୂନ ହେବାକୁ ଯାଉଛି ଏବଂ ଏକ ଆଗାମୀ ଦିନରେ ବିକଶିତ ଯାଜପୁର ଗଢ଼ିବା ପାଇଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି।
ପଞ୍ଚାୟତ ନିର୍ବାଚନ ଆଗରୁ ଚାଲିଛି ଦଳଡିଆଁ ପର୍ବ। ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ତେବେ ନିର୍ବାଚନ ପରେ ଜଣାପଡ଼ିବ କିଏ ଗଡ଼ ରକ୍ଷା କରିପାରୁଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।